ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ବିଷୟଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ, କାରଣ ନୋଟିଫିକେସନଟି ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲ, ଏବେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଦିଲ୍ଲୀ ସୁଲତାନ ଏବଂ ମୋଗଲମାନଙ୍କର ରାଜନୈତିକ ରଣନୀତି ତୁଳନା କର। ସେମାନଙ୍କ ମଧ୍ୟରେ କ'ଣ ସମାନତା ଏବଂ ପାର୍ଥକ୍ୟ ଥିଲା? ଉତ୍ତର, ଭାରତର ମଧ୍ୟଯୁଗୀୟ ଇତିହାସରେ ଦିଲ୍ଲୀ ସୁଲତାନ ଏବଂ ମୋଗଲ ସାମ୍ରାଜ୍ୟ ଦୁଇଟି ଅତି ପ୍ରଭାବଶାଳୀ ଶକ୍ତି ଭାବେ ଉଭା ହୋଇଥିଲେ। ସେମାନଙ୍କର ଶାସନ ଶୈଳୀ ଓ ରଣନୀତିରେ ନିମ୍ନଲିଖିତ ସମାନତା ଓ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ସମାନତା, ପଏଣ୍ଟ ନମ୍ବର 1, କେନ୍ଦ୍ରୀଭୂତ ଶାସନ। ଉଭୟ ସୁଲତାନ ଓ ମୋଗଲମାନେ ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ଉପରେ ବିଶ୍ୱାସ କରୁଥିଲେ। ସମ୍ରାଟ କିମ୍ବା ସୁଲତାନ ହିଁ ଶେଷ ନିଷ୍ପତ୍ତି ନେଉଥିଲେ। ପଏଣ୍ଟ ନମ୍ବର 2, ସାମରିକ ଶକ୍ତି। ଉଭୟ ସାମ୍ରାଜ୍ୟ ନିଜର ସୀମା ବିସ୍ତାର ଓ ସୁରକ୍ଷା ପାଇଁ ବିଶାଳ ଅଶ୍ୱାରୋହୀ ବାହିନୀ ଓ ପଦାତିକ ସେନା ଉପରେ ନିର୍ଭର କରୁଥିଲେ। ପଏଣ୍ଟ 3, ଭିତ୍ତିଭୂମି। ବାଣିଜ୍ୟର ବିକାଶ ପାଇଁ ଉଭୟ ଶାସନ ବର୍ଗ ରାସ୍ତାଘାଟ ଓ ସେତୁ ନିର୍ମାଣକୁ ପ୍ରାଧାନ୍ୟ ଦେଉଥିଲେ। ପାର୍ଥକ୍ୟ, ପଏଣ୍ଟ ନମ୍ବର 1, ପ୍ରଶାସନିକ ଢାଞ୍ଚା। ସୁଲତାନମାନଙ୍କ ସମୟରେ ଇକ୍ତା ବ୍ୟବସ୍ଥା ପ୍ରଚଳିତ ଥିଲା, ଯେଉଁଠି ସେନାପତିମାନଙ୍କୁ ଜମି ଦିଆଯାଉଥିଲା। କିନ୍ତୁ ମୋଗଲମାନେ ମାନସବଦାରୀ ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହା ଅଧିକ ସୁସଂଗଠିତ ଥିଲା। ପଏଣ୍ଟ 2, ସାଂସ୍କୃତିକ ସମନ୍ୱୟ। ମୋଗଲମାନେ, ବିଶେଷ କରି ଆକବର, ଭାରତୀୟ ସଂସ୍କୃତି ସହ ନିଜକୁ ଅଧିକ ଖାପ ଖୁଆଇ ପାରିଥିଲେ। ସେମାନେ ରାଜପୁତ ଓ ସ୍ଥାନୀୟ ରାଜାମାନଙ୍କ ସହ ବୈବାହିକ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିଥିଲେ, ଯାହା ସୁଲତାନମାନଙ୍କ କ୍ଷେତ୍ରରେ କମ୍ ଦେଖାଯାଉଥିଲା। ପଏଣ୍ଟ 3, ଧାର୍ମିକ ନୀତି। ସୁଲତାନମାନେ ମୁଖ୍ୟତଃ ଇସଲାମିକ ଆଇନ ଅନୁଯାୟୀ ଶାସନ କରୁଥିବା ବେଳେ ମୋଗଲମାନେ ସୁଲହ-ଇ-କୁଲ, ସର୍ବସାଧାରଣ ଶାନ୍ତି ନୀତି ମାଧ୍ୟମରେ ସମସ୍ତ ଧର୍ମକୁ ସମ୍ମାନ ଦେଉଥିଲେ। କୋଶ୍ଚିନ୍ ନମ୍ବର 2, ବିଜୟନଗର ସାମ୍ରାଜ୍ୟ, ଅହୋମ ରାଜ୍ୟ ଓ କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟ ଅନ୍ୟମାନଙ୍କ ତୁଳନାରେ କାହିଁକି ଦୀର୍ଘ ସମୟ ଧରି ବିଜୟକୁ ରକ୍ଷା କରିପାରିଥିଲେ? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଏବଂ ସାମାଜିକ କାରଣ ଯୋଗଦାନ ଦେଇଥିଲା? ଉତ୍ତର, ବିଜୟନଗର, ଅହୋମ ଓ କଳିଙ୍ଗ ସାମ୍ରାଜ୍ୟ ଭାରତୀୟ ଇତିହାସରେ ସେମାନଙ୍କର ଦୀର୍ଘସ୍ଥାୟୀ ବିଜୟ ପାଇଁ ପ୍ରସିଦ୍ଧ। ସେମାନଙ୍କ ସଫଳତାର ମୁଖ୍ୟ କାରଣଗୁଡ଼ିକ ହେଲା: ପଏଣ୍ଟ ନମ୍ବର 1, ଭୌଗୋଳିକ ସୁରକ୍ଷା। ବିଜୟନଗର ସାମ୍ରାଜ୍ୟ ତୁଙ୍ଗଭଦ୍ରା ନଦୀ ଓ ପ୍ରାକୃତିକ ପାହାଡ଼ିଆ ଦୁର୍ଗ ଦ୍ୱାରା ଘେରି ରହିଥିଲା, ଯାହା ଶତ୍ରୁଙ୍କୁ ଭିତରକୁ ପଶିବା ପାଇଁ ବାଧା ଦେଉଥିଲା। ଅହୋମ ରାଜ୍ୟ ବ୍ରହ୍ମପୁତ୍ରର ଜଙ୍ଗଲ ଓ ନଦୀ କୂଳରେ ଥିବାରୁ ବୈଦେଶିକ ଶତ୍ରୁମାନେ ସେଠାକାର ପରିବେଶ ସହ ଖାପ ଖୁଆଇ ପାରୁନଥିଲେ। କଳିଙ୍ଗର ପାହାଡ଼ ଓ ଜଙ୍ଗଲ ମଧ୍ୟ ଏକ ପ୍ରାକୃତିକ ପ୍ରାଚୀର ଭାବେ କାମ କରୁଥିଲା। ପଏଣ୍ଟ ନମ୍ବର 2, ସାମରିକ ରଣନୀତି। ଏହି ସାମ୍ରାଜ୍ୟଗୁଡ଼ିକର ସେନା ଅତ୍ୟନ୍ତ ଦକ୍ଷ ଥିଲା। ଅହୋମମାନେ ଗରିଲା ଯୁଦ୍ଧ ଓ ନୌଯୁଦ୍ଧରେ ନିପୁଣ ଥିଲେ। କଳିଙ୍ଗର ଶାସକମାନେ ସେମାନଙ୍କର ବିଶାଳ ଗଜବାହିନୀ ହାତୀ ସେନା ପାଇଁ ପ୍ରସିଦ୍ଧ ଥିଲେ, ଯାହା ଯୁଦ୍ଧ କ୍ଷେତ୍ରରେ ଭୟଙ୍କର ରୂପ ଧାରଣ କରୁଥିଲା। ପଏଣ୍ଟ 3, ଆର୍ଥିକ ଓ ସାମାଜିକ ଏକତା। ଏହି ରାଜ୍ୟଗୁଡ଼ିକରେ କୃଷି ଓ ବାଣିଜ୍ୟର ବହୁତ ଉନ୍ନତି ହୋଇଥିଲା। ବିଜୟନଗରରେ ଜଳସେଚନ ବ୍ୟବସ୍ଥାର ପ୍ରସାର କୃଷି ଉତ୍ପାଦନକୁ ବୃଦ୍ଧି କରିଥିଲା। ମନ୍ଦିରଗୁଡ଼ିକ ଅର୍ଥନୀତିର କେନ୍ଦ୍ର ଥିଲେ ଏବଂ ବ୍ୟବସାୟୀଙ୍କୁ ଋଣ ଦେଉଥିଲେ। ସାମାଜିକ ସ୍ତରରେ ଲୋକମାନେ ନିଜର ଶାସକ ଓ ପରମ୍ପରା ପ୍ରତି ଅତ୍ୟନ୍ତ ଅନୁଗତ ଥିଲେ। କୋଶ୍ଚିନ୍ ନମ୍ବର 3, କଳ୍ପନା କର ଯେ ତୁମେ ଆକବର କିମ୍ବା କୃଷ୍ଣଦେବରାୟଙ୍କ ଦରବାରରେ ଜଣେ ବିଦ୍ୱାନ। ତୁମେ ଦେଖୁଥିବା ରାଜନୀତି, ବାଣିଜ୍ୟ, ସଂସ୍କୃତି ଏବଂ ସମାଜ ବିଷୟରେ ବର୍ଣ୍ଣନା କରି ଜଣେ ବନ୍ଧୁଙ୍କୁ ଏକ ଚିଠି ଲେଖ। ଦେଖ ପିଲାମାନେ, ଏପରି ଲେଖିବ। ସ୍ଥାନ ଫତେପୁର ସିକ୍ରି, ଆଗ୍ରା। ତାରିଖ 15 ମଇ 1580। ପ୍ରିୟ ବନ୍ଧୁ, ମୋର ସ୍ନେହ ଗ୍ରହଣ କରିବ। ଆଶା କରେ ତୁମେ କୁଶଳରେ ଥିବ। ତୁମେ ମୋତେ ସମ୍ରାଟ ଆକବରଙ୍କ ଦରବାରର ଜୀବନଶୈଳୀ ବିଷୟରେ ଜାଣିବା ପାଇଁ ଚିଠି ଲେଖିଥିଲ। ଆଜି ମୁଁ ତୁମକୁ ଏହି ମହାନ ମୋଗଲ ସାମ୍ରାଜ୍ୟର ରାଜନୀତି, ସଂସ୍କୃତି ଓ ସମାଜର ଏକ ସୁନ୍ଦର ଚିତ୍ର ଏହି ପତ୍ର ମାଧ୍ୟମରେ ପ୍ରଦାନ କରୁଛି। ରାଜନୀତି ଓ ପ୍ରଶାସନ। ସମ୍ରାଟ ଆକବରଙ୍କ ଶାସନ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ଏଠାରେ ସବୁଠାରୁ ଆକର୍ଷଣୀୟ ବ୍ୟବସ୍ଥା ହେଉଛି ମାନସବଦାରୀ ପ୍ରଥା। ସମ୍ରାଟ ନିଜର ସେନାପତି ଓ ପ୍ରଶାସକମାନଙ୍କୁ ସେମାନଙ୍କର ଯୋଗ୍ୟତା ଅନୁସାରେ ପଦବୀ ଦେଇଛନ୍ତି। ଏଠାରେ କେବଳ ମୁସଲମାନ ନୁହନ୍ତି, ବରଂ ରାଜା ମାନସିଂହ ଓ ରାଜା ତୋଡରମଲ୍ଲଙ୍କ ପରି ହିନ୍ଦୁମାନେ ମଧ୍ୟ ଉଚ୍ଚ ପଦବୀରେ ଅଛନ୍ତି। ସମ୍ରାଟ ନିଜେ ଦିୱାନ-ଇ-ଆମରେ ବସି ସାଧାରଣ ଜନତାଙ୍କ ଅଭିଯୋଗ ଶୁଣନ୍ତି। ତାଙ୍କର ରଣନୀତି ହେଉଛି ସମସ୍ତଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିବା, ଯାହାକୁ ସୁଲହ-ଇ-କୁଲ ବୋଲି କୁହାଯାଉଛି। ବାଣିଜ୍ୟ ଓ ଅର୍ଥନୀତି। ଆମ ସାମ୍ରାଜ୍ୟ ବର୍ତ୍ତମାନ ବାଣିଜ୍ୟ କ୍ଷେତ୍ରରେ ବିଶ୍ୱବିଖ୍ୟାତ। ଆଗ୍ରା ଓ ସୁରଟ ବନ୍ଦରରୁ ମସଲା, ସୂତା, କପଡ଼ା ଓ ନୀଳ ବିଦେଶକୁ ରପ୍ତାନି ହେଉଛି। ରାଜା ତୋଡରମଲ୍ଲଙ୍କ ନୂତନ ଭୂ ରାଜସ୍ୱ ବ୍ୟବସ୍ଥା ଯୋଗୁଁ ଚାଷୀମାନେ ଉତ୍ପାଦନର ଏକ ନିର୍ଦ୍ଧାରିତ ଅଂଶ ରାଜକୋଷରେ ଜମା କରୁଛନ୍ତି, ଯାହାଫଳରେ ରାଜ୍ୟ ଆର୍ଥିକ ଭାବେ ଖୁବ୍ ସମୃଦ୍ଧ। ବ୍ୟବସାୟୀମାନେ ଟଙ୍କା ବଦଳରେ ହୁଣ୍ଡି ବ୍ୟବହାର କରୁଛନ୍ତି, ଯାହା ଯାତ୍ରା ସମୟରେ ଧନ ରଖିବା ପାଇଁ ବହୁତ ନିରାପଦ ଅଟେ। ସଂସ୍କୃତି ଓ କଳା। ତୁମେ ଜାଣି ଖୁସି ହେବ ଯେ ସମ୍ରାଟଙ୍କ ଦରବାରରେ ନବରତ୍ନ ବୋଲି ନଅ ଜଣ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ମୁଁ ସେମାନଙ୍କ ସହ ସମୟ ଅତିବାହିତ କରିବାର ସୁଯୋଗ ପାଇଛି। ମିଆଁ ତାନସେନଙ୍କ ଶାସ୍ତ୍ରୀୟ ସଙ୍ଗୀତ ଦରବାରକୁ ମନ୍ତ୍ରମୁଗ୍ଧ କରେ। ସେହିପରି ଆବୁଲ ଫଜଲ ମହାନ ଗ୍ରନ୍ଥ ଆକବରନାମା ଲେଖିଛନ୍ତି। ଏଠାରେ ଭାରତୀୟ ଓ ପାରସ୍ୟ ଶୈଳୀର ମିଶ୍ରଣରେ ନୂତନ ସ୍ଥାପତ୍ୟ କଳା ବିକଶିତ ହୋଇଛି। ସମ୍ରାଟ ନିଜେ ଫତେପୁର ସିକ୍ରିରେ ଇବାଦତଖାନା ନିର୍ମାଣ କରିଛନ୍ତି, ଯେଉଁଠାରେ ସବୁ ଧର୍ମର ବିଦ୍ୱାନମାନେ ଏକାଠି ବସି ଧର୍ମଚର୍ଚ୍ଚା କରିଥାନ୍ତି। ସମାଜ ଓ ଜୀବନଶୈଳୀ। ସମାଜରେ ଲୋକମାନେ ଖୁବ୍ ସନ୍ତୋଷରେ ଅଛନ୍ତି। ସମ୍ରାଟ ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଉଠାଇ ଦେଇଥିବାରୁ ଲୋକଙ୍କ ମଧ୍ୟରେ ଏକତା ବଢ଼ିଛି। ସହରଗୁଡ଼ିକରେ ବଡ଼ ବଡ଼ ବଜାର ଓ ସରାଇ ଯାତ୍ରୀ ନିବାସ ଅଛି। ଲୋକେ ପରସ୍ପରର ପର୍ବପର୍ବାଣି ଯଥା ଦୀପାବଳି ଓ ଇଦ୍ ମିଳିମିଶି ପାଳନ କରୁଛନ୍ତି। ସମ୍ରାଟଙ୍କର ଉଦାରବାଦୀ ଚିନ୍ତାଧାରା ଯୋଗୁଁ ଏକ ନୂତନ ଭାରତୀୟ ସମାଜ ଗଠିତ ହୋଇଛି। ଏଠାକାର ଶାସନ ଓ ସଂସ୍କୃତି ଦେଖିଲେ ମନରେ ଗର୍ବ ହୁଏ। ସୁଯୋଗ ମିଳିଲେ ତୁମେ ନିଶ୍ଚୟ ଆଗ୍ରା ଆସିବ। ମୁଁ ତୁମକୁ ଦରବାରର ଗୌରବ ବୁଲାଇ ଦେଖାଇବି। ପରିବାରର ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ତୁମର ପ୍ରିୟ ବନ୍ଧୁ। ତୁମର ନାମ ଏଠାରେ ଲେଖିବ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ଯୁବାବସ୍ଥାରେ ଜଣେ ନିଷ୍ଠୁର ବିଜେତା ଆକବର କିଛି ବର୍ଷ ପରେ କିପରି ସହନଶୀଳ ଏବଂ ଦୟାଳୁ ହୋଇଗଲେ? ଏହି ପରିବର୍ତ୍ତନର କାରଣ କ'ଣ ହୋଇପାରେ? ଉତ୍ତର ଲେଖିବ, ସମ୍ରାଟ ଆକବରଙ୍କର ଜୀବନର ଏହି ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଘଟଣା। ଯୁବାବସ୍ଥାରେ ସେ ସାମ୍ରାଜ୍ୟ ବିସ୍ତାର ପାଇଁ ଅନେକ ଯୁଦ୍ଧ କରିଥିଲେ, ଯେଉଁଥିରେ ଅନେକ ଜୀବନହାନି ହୋଇଥିଲା। କିନ୍ତୁ କିଛି ବର୍ଷ ପରେ ତାଙ୍କର ଏହି ପରିବର୍ତ୍ତନ ପଛରେ କେତେକ ମୁଖ୍ୟ କାରଣ ରହିଥିଲା। ପଏଣ୍ଟ ନମ୍ବର 1, ଶିକ୍ଷା ଓ ସାଂସ୍କୃତିକ ପ୍ରଭାବ। ସେ ବିଭିନ୍ନ ଧର୍ମର ଗୁରୁ ଓ ବିଦ୍ୱାନମାନଙ୍କ ସହ ଆଲୋଚନା କରି ବୁଝିପାରିଲେ ଯେ ସବୁ ଧର୍ମର ସାରକଥା ସମାନ। ଏହି ଚିନ୍ତାଧାରା ତାଙ୍କୁ ସହନଶୀଳ କରିଥିଲା। ପଏଣ୍ଟ 2, ରାଜନୈତିକ ଦୂରଦୃଷ୍ଟି। ଆକବର ଅନୁଭବ କଲେ ଯେ କେବଳ ଖଣ୍ଡା ବଳରେ ଏକ ବିଶାଳ ଭାରତକୁ ଶାସନ କରିହେବ ନାହିଁ। ଜନସାଧାରଣଙ୍କ ମନ ଜିତିବା ପାଇଁ ଦୟା ଓ ନ୍ୟାୟର ଆବଶ୍ୟକତା ରହିଛି। ପଏଣ୍ଟ 3, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ରାଜପୁତମାନଙ୍କ ସହ ବୈବାହିକ ସମ୍ପର୍କ ଓ ସେମାନଙ୍କର ନିଷ୍ଠା ତାଙ୍କୁ ଅନ୍ୟ ଧର୍ମ ପ୍ରତି ଶ୍ରଦ୍ଧାଶୀଳ ହେବାକୁ ପ୍ରେରଣା ଦେଇଥିଲା। ଏହିସବୁ କାରଣରୁ ସେ ଦିନ-ଇ-ଇଲାହୀ ଭଳି ଉଦାରବାଦୀ ନୀତି ପ୍ରଚଳନ କଲେ ଏବଂ ଜଣେ ଦୟାଳୁ ଶାସକ ଭାବେ ପରିଚିତ ହେଲେ। 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟ ଯୁଦ୍ଧରେ ବିଜୟୀ ହୋଇଥାନ୍ତା, ତେବେ ଫଳାଫଳ କ'ଣ ହୋଇଥାନ୍ତା? କଳ୍ପନା କର ଏବଂ ବର୍ଣ୍ଣନା କର ଯେ ଏହା ଦକ୍ଷିଣ ଭାରତର ରାଜନୈତିକ ଓ ସାଂସ୍କୃତିକ ଇତିହାସକୁ କିପରି ପରିବର୍ତ୍ତନ କରିଥାନ୍ତା। ଉତ୍ତର, 1565 ମସିହାରେ ହୋଇଥିବା ତାଲିକୋଟ ଯୁଦ୍ଧ ବିଜୟନଗର ସାମ୍ରାଜ୍ୟର ପତନର ମୁଖ୍ୟ କାରଣ ଥିଲା। ଯଦି ବିଜୟନଗର ଏହି ଯୁଦ୍ଧରେ ଜିତିଥାନ୍ତା, ତେବେ ଇତିହାସ ନିମ୍ନଲିଖିତ ଭାବେ ପରିବର୍ତ୍ତନ ହୋଇଥାନ୍ତା। ପଏଣ୍ଟ ନମ୍ବର 1, ସାଂସ୍କୃତିକ ସୁରକ୍ଷା। ବିଜୟନଗରର ସୁନ୍ଦର ସ୍ଥାପତ୍ୟ ଓ ମନ୍ଦିରଗୁଡ଼ିକ ଧ୍ୱଂସ ହେବାରୁ ବଞ୍ଚି ଯାଇଥାନ୍ତା। ହାମ୍ପି ସହର ଆଜି ଏକ ଭଗ୍ନାବଶେଷ ପରିବର୍ତ୍ତେ ବିଶ୍ୱର ସବୁଠାରୁ ସମୃଦ୍ଧ ସହର ଭାବେ ତିଷ୍ଠି ରହିଥାନ୍ତା। କୋଶ୍ଚିନ୍ ନମ୍ବର 6 ଦେଖ ପିଲାମାନେ, ସମାନତା, ସେବା ଓ ନ୍ୟାୟ ସମେତ ପ୍ରାରମ୍ଭିକ ଶିଖ ଧର୍ମ ଦ୍ୱାରା ପ୍ରୋତ୍ସାହିତ ଅନେକ ମୂଲ୍ୟବୋଧର ଆଜି ବି ପ୍ରାସଙ୍ଗିକତା ରହିଛି। ଏହି ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟିଏ ବାଛ ଏବଂ ସମସାମୟିକ ସମାଜରେ ଏହା କିପରି ପ୍ରାସଙ୍ଗିକ ରହିଛି, ତାହା ଆଲୋଚନା କର। ଉତ୍ତର ଲେଖିବ, ମୁଁ ଶିଖ ଧର୍ମର ସମାନତା ମୂଲ୍ୟବୋଧଟିକୁ ବାଛୁଛି। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଦେବ ଶିଖାଇଥିଲେ ଯେ ଈଶ୍ୱର ଜଣେ ଏବଂ ତାଙ୍କ ନିକଟରେ ସମସ୍ତେ ସମାନ। କୌଣସି ଜାତି, ଧର୍ମ କିମ୍ବା ବର୍ଣ୍ଣର ଭେଦଭାବ ରହିବା ଉଚିତ ନୁହେଁ। ଆଜିର ସମାଜରେ ଏହାର ପ୍ରାସଙ୍ଗିକତା। ପଏଣ୍ଟ ନମ୍ବର 1, ଜାତିପ୍ରଥା ବିଲୋପ। ଆଜି ମଧ୍ୟ ସମାଜର କେତେକ ସ୍ଥାନରେ ଜାତିଗତ ଭେଦଭାବ ଦେଖାଯାଏ। ଶିଖ ଧର୍ମର ଲଙ୍ଗର, ମାଗଣା ସାମୂହିକ ରୋଷେଇ ବ୍ୟବସ୍ଥା ଭଳି ଯଦି ଆମେ ସମସ୍ତେ ଏକାଠି ବସି କାମ କରିବା, ତେବେ ଜାତିବାଦ ଦୂର ହେବ। ପଏଣ୍ଟ ନମ୍ବର 2, ଲିଙ୍ଗଗତ ସମାନତା। ଶିଖ ଧର୍ମରେ ନାରୀ ଓ ପୁରୁଷଙ୍କୁ ସମାନ ଗୁରୁତ୍ୱ ଦିଆଯାଇଛି। ଆଧୁନିକ ସମାଜରେ ନାରୀ ସଶକ୍ତିକରଣ ପାଇଁ ଏହି ଚିନ୍ତାଧାରା ଅତ୍ୟନ୍ତ ଜରୁରୀ। ପଏଣ୍ଟ ନମ୍ବର 3, ସୁସ୍ଥ ଗଣତନ୍ତ୍ର। ଏକ ସୁସ୍ଥ ଗଣତନ୍ତ୍ର ପାଇଁ ପ୍ରତ୍ୟେକ ନାଗରିକକୁ ସମାନ ସୁଯୋଗ ମିଳିବା ଦରକାର। ସମାନତା ହିଁ ସମାଜରେ ଶାନ୍ତି ଓ ନ୍ୟାୟ ପ୍ରତିଷ୍ଠା କରିପାରିବ। କୋଶ୍ଚିନ୍ ନମ୍ବର 7, ଦେଖ ପିଲାମାନେ, କଳ୍ପନା କର ଯେ ତୁମେ ଏକ ବନ୍ଦର ନଗରୀ ସୁରତ, କାଲିକଟ କିମ୍ବା ହୁଗୁଳିର ବ୍ୟବସାୟୀ। ତୁମ ସାମଗ୍ରୀ, ତୁମେ ଯେଉଁ ଲୋକଙ୍କ ସହ ବାଣିଜ୍ୟ କରୁଛ ଓ ଜାହାଜର ଗତିବିଧି ଇତ୍ୟାଦିର ଦୃଶ୍ୟଗୁଡ଼ିକର ବର୍ଣ୍ଣନା କର। ଉତ୍ତର ଲେଖିବ, ମୁଁ ସପ୍ତଦଶ ଶତାବ୍ଦୀରେ ସୁରଟ ବନ୍ଦରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ସକାଳୁ ବନ୍ଦରକୁ ଗଲେ ଏକ ବ୍ୟସ୍ତବହୁଳ ଦୃଶ୍ୟ ଦେଖିବାକୁ ମିଳେ। ମୋର ସାମଗ୍ରୀ: ମୁଁ ମୁଖ୍ୟତଃ ଓଡ଼ିଶାର ସୁନ୍ଦର ପାଟଶାଢ଼ୀ, ନୀଳ ଓ ଗୋଲମରିଚ ଭଳି ମସଲା ବିକ୍ରି କରେ। ଏହା ବ୍ୟତୀତ ମୁଁ ବିଦେଶରୁ ସୁନା ଓ ରୂପା ମଧ୍ୟ କିଣିଥାଏ। ବାଣିଜ୍ୟର ଲୋକ: ମୁଁ ଆରବୀୟ, ପାରସ୍ୟ ଓ ୟୁରୋପରୁ ଆସୁଥିବା ବ୍ୟବସାୟୀଙ୍କ ସହ ଦେବାନେବା କରେ। ସେମାନେ ନିଜ ନିଜର ଦେଶର ବିଳାସପୂର୍ଣ୍ଣ ସାମଗ୍ରୀ ନେଇ ଆସନ୍ତି। ଜାହାଜର ଦୃଶ୍ୟ। ସମୁଦ୍ର ମୁହାଣରେ ବଡ଼ ବଡ଼ ଜାହାଜଗୁଡ଼ିକ ଲଙ୍ଗର ପକାଇଥାନ୍ତି। ଜାହାଜରୁ ଜିନିଷ ଓହ୍ଲାଇବା ପାଇଁ ଶ୍ରମିକମାନେ ବହୁତ କାମ କରୁଛନ୍ତି। ବ୍ୟବସାୟୀମାନେ ନଗଦ ଟଙ୍କା ପରିବର୍ତ୍ତେ ହୁଣ୍ଡି ମାଧ୍ୟମରେ କାରବାର କରୁଥିବାରୁ ସମସ୍ତେ ନିଶ୍ଚିନ୍ତ ଅଛନ୍ତି। ସୁରଟର ଏହି ବନ୍ଦର ଆମ ଦେଶ ଅର୍ଥନୀତିର ମୁଖ୍ୟ ଶକ୍ତି ଅଟେ। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓଟି ଦେଖିବାକୁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।